3 ମାସ ପାଇଁ କୋହଳ ହେଲା ଆରଟିଓ ଯାଞ୍ଚ। ବିଧାନସଭାରେ ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ଡିସେମ୍ବର 1ରୁ କଡ଼ାକଡ଼ି ଲାଗୁ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ପର୍ଯ୍ୟଟନ ମନ୍ତ୍ରୀଙ୍କ ଅଡୁଆ। ମନ୍ତ୍ରୀଙ୍କ ସହ ଯାଇଥିବା ଦୁଇ ମହିଳାଙ୍କ ପରିଚୟ ମାଗିଲେ ବିରୋଧୀ। ସରକାରୀ ଅର୍ଥରେ ଯାଇଥିଲେ କି ନାହିଁ ତଥ୍ୟ ଦେବାକୁ ଦାବି। ସେପଟେ ମନ୍ତ୍ରୀ କହିଲେ, ଭାଙ୍ଗିନି କୌଣସି ନିୟମ। ଦିଲ୍ଲୀରେ ନିରଞ୍ଜନ ବିରୋଧୀଙ୍କ ମେଳି। ସୋନିଆ ଓ ରାହୁଲଙ୍କୁ ଭେଟି ପିସିସି ପରିବର୍ତ୍ତନ ପାଇଁ କଲେ ଆଲୋଚନା। ମୋକିମଙ୍କୁ ପିସିସି ସଭାପତି କରିବାକୁ ଦାବି। ମହାରାଷ୍ଟ୍ରରେ ଆରମ୍ଭ ହେବ ଠାକରେ ରାଜ। ଆଉ କିଛି ସମୟ ପରେ ଶିବାଜୀ ପାର୍କରେ ଶପଥ ନେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଉତ୍ସବରେ ଯୋଗଦେବାକୁ 400 କୃଷକଙ୍କୁ ନିମନ୍ତ୍ରଣ। ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତି ହେଲେ ଶିକ୍ଷକ। ଏଣିକି ଦାୟିତ୍ୱ ବୁଝିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ଓ ଗଣଶିକ୍ଷା ପକ୍ଷରୁ ଏନେଇ ନିଷ୍ପତ୍ତି। ଭୁବନେଶ୍ୱର କେୟାର ହସ୍ପିଟାଲରେ ଆଜି ପୁଣି ଚଢ଼ାଉ। ପାକିସ୍ତାନ ଲିଙ୍କ ନେଇ ଆସିଥିବା ଅଭିଯୋଗର ଚାଲିଛି ଯାଞ୍ଚ। ସ୍ୱାସ୍ଥ୍ୟ ବିଭାଗର ଜଣେ ସ୍ୱତନ୍ତ୍ର ସଚିବଙ୍କ ଦ୍ୱାରା ଗଠିତ ଟିମ୍ କରୁଛନ୍ତି ଯାଞ୍ଚ। ଏବଂ ବିଜେପି ସାଂସଦ ପ୍ରଜ୍ଞା ଠାକୁରଙ୍କୁ ମହଙ୍ଗା ପଡ଼ିଲା ଗଡସେ ଦେଶଭକ୍ତି ମନ୍ତବ୍ୟ। ଡିଫେନ୍ସ କମିଟିରୁ ହେଲେ ବିଦା। ସଂସଦୀୟ ଦଳ ବୈଠକରେ ଦେଇପାରିବେ ନାହିଁ ଯୋଗ, ଘୋଷଣା କଲେ ଜେପି ନଡ୍ଡା।